+2 ରେଜଲ୍ଟ କେବେ? ଏ ପ୍ରଶ୍ନ ମୁଁ କରୁନି, ଏ ପ୍ରଶ୍ନ ଆଜି ସମ୍ବାଦ ପେପର, ସମାଜ ପେପରରେ ଆସିଛି। ସମ୍ବାଦ ପେପର, ସମାଜ ପେପର ଆସିଛି କି ଆଜି ସରୁଛି ଯୁକ୍ତ 2 3 ଆବେଦନ ଅବଧି। ସମସ୍ତେ ଜାଣିଛେ ଯେ କି ଆଜି ସରିଯିବ ଯୁକ୍ତ 3ର ଆବେଦନର ଅବଧି। ଆର ଭିତରେ ପ୍ରଶ୍ନ ମନରେ ଉଙ୍କି ମାରିଛି ସମସ୍ତଙ୍କର, ଯେହେତୁ +2 ରେଜଲ୍ଟ ଆସିନି ଏପର୍ଯ୍ୟନ୍ତ, ଗଣଶିକ୍ଷା ବିଭାଗ ନାଇରେ ତେଲ ଦେଇ ଗଞ୍ଜେଇ ଟାଣି ଏସି ରୁମ୍ରେ ଶୋଇଛି। ବୁଝିବାକୁ ଚେଷ୍ଟା କର। ନାଇରେ ତେଲ ଦେଇ ଗଞ୍ଜେଇ ଟାଣି ଏସି ରୁମ୍ରେ ଶୋଇଛି, ଗରମ ହେଉଛି। ରେଜଲ୍ଟ ବାହାର କରିବା ପାଇଁ ଜାତକ ଯାଇଛନ୍ତି ଦେଖେଇବାକୁ, ତ ଜାତକ ଦେଖେଇକି ଆସିଲେ ରେଜଲ୍ଟ ବାହାରିବ। ଦେଖ କ'ଣ ଦେଇଛି ଆଜି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ 2025-26 ଶିକ୍ଷାବର୍ଷରେ ସ୍ନାତକ ନାମ ଲେଖା ପାଇଁ ଆବେଦନ ଆସନ୍ତାକାଲି ଶେଷ, ମାନେ ଆଜି ଶେଷ ହେବ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଛାତ୍ରଛାତ୍ରୀ ପାଠ ପଢ଼ିବେ। ସୂଚନା ଅନୁଯାୟୀ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ଛାତ୍ର ଏଥିରେ ଆବେଦନ କରୁଛନ୍ତି। ଗତ ମାସ 16ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ମେ 20ରେ ଆବେଦନ ଅନ୍ତିମ ଅବଧି ଥିଲାବେଳେ ଆସନ୍ତାକାଲି ରାତି 11ଟା 45ରେ ଆବେଦନ ଶେଷ ହେବ, ମାନେ ଆଜି 11ଟା 45। ମେ 21 ଓ 22 2 ଦିନ ଆବେଦନ ପତ୍ର ଏଡ଼ିଟ୍ କରିବା ସୁଯୋଗ ପାଇବେ ଛାତ୍ରଛାତ୍ରୀମାନେ। +2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପରବର୍ତ୍ତୀ ସମୟରେ ମାର୍କସିଟ୍ ଦାଖଲ, ମେଧା ତାଲିକା ସହ ଅନ୍ୟ ତାରିଖ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯିବ। ରାଜ୍ୟରେ 153 ସରକାରୀ, ଅନୁପ୍ରାପ୍ତ ଓ ଘରୋଇ ଶିକ୍ଷାନୁଷ୍ଠାନରେ ମୋଟ 2,72,601 ଆସନ ରହିଛି। ଏପର୍ଯ୍ୟନ୍ତ ମୋଟ 1,10,000 ଉର୍ଦ୍ଧ୍ୱ ଆବେଦନ କଲେଣି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ +2 ପରୀକ୍ଷାର ଫଳ ପ୍ରକାଶ ପାଇନଥିବାରୁ ଆବେଦନ ସଂଖ୍ୟା କମିଛି। ଚଳିତ ବର୍ଷ କଳା ପାଠ୍ୟକ୍ରମର ସର୍ବାଧିକ 1,54,868 ଆସନ ଥିଲାବେଳେ ଆଉ ବାଣିଜ୍ୟରେ 32,000 ଉପରେ, ଆଉ ସାଇନ୍ସରେ ରହିଛି ପିଲେ 40,000 ଉପରେ, ସଂସ୍କୃତରେ 9,000 ଉପରେ, ଏସବୁ ରହିଛି। କିନ୍ତୁ ଏଇଟା ଆମର ଗଞ୍ଜେଇ ଖିଆ ଗଭର୍ଣ୍ଣମେଣ୍ଟ, ଆଉ ସିଏ କ'ଣ କରିବେ? ଗଞ୍ଜେଇ ଖାଇକି ଶୋଇଛି ଉଚ୍ଚ ଯେଉଁ କ'ଣ ଆମର CHSE। ଆଜି ସରିବ ଆବେଦନ, ବାହାରିନି ଦ୍ୱାଦଶ ପରୀକ୍ଷା ଫଳ। କ'ଣ ଅଛି ଆଉ ଟିକେ ନ୍ୟୁଜ୍ ଦେଖିଦେବା। ଯୁକ୍ତ 3 ନାମଲେଖାରେ ବିଚିତ୍ର ପ୍ରକ୍ରିୟା। ଏ ନିଶ୍ଚିନ୍ତ ବିଚିତ୍ର ପ୍ରକ୍ରିୟା ଚାଲିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। କେବେ ବାହାରିବ ସେ ନେଇ କାହା ପାଖରେ ଖବର ନାହିଁ। ଖବର କେମିତି ଆସିବ? ଗରମ ଚାଲିଛି, ଜାତକ ଦେଖିବାକୁ ଯାଇଛନ୍ତି ତ ଜାତକ ଦେଖିକି ଆଇଲେ ବାହାର କରିବା ପାଇଁ କହିବେ ନା, ମନେ ମନେ କହିଦେବେ। ଜାତକ ଗଣଶିକ୍ଷା ମନ୍ତ୍ରୀ ଆମର ଆଉ ନିତ୍ୟାନନ୍ଦ ଗଣ୍ଡଜୀ, ଆଉ କିଏ ରହିଲେ ଆମର କଣ୍ଟ୍ରୋଲର ଯିଏ ଅଛନ୍ତି ବି, ସେ ଯାଇଛନ୍ତି ଜାତକ ଦେଖିବାକୁ। ମୁଁ କାଲିଠୁ ତମକୁ କହିଛି, ଜାତକ ଦେଖିବାକୁ ଯାଇଛନ୍ତି। ଜାତକ ଦେଖି, ରାଶି ଦେଖି, ନୀତି ନକ୍ଷତ୍ର ଦେଖିବେ, ଦିନ ଦେଖିବେ, ଆଉ ଦେଖିକି ଗୋଟେ ତାଙ୍କର ସୁବିଧା ଅନୁସାରେ ରେଜଲ୍ଟ ବାହାର କରିବେ। ତେଣୁ ପିଲାମାନଙ୍କର ଭାସିଗଲା ଏଠୁ, ନ ନାଁ ଲେଖେଇଲେ, ପିଲା ନ ପାଠ ପଢ଼ିଲେ ତାଙ୍କର ଭାସିଗଲା ଏଠୁ। ସେ ତ ଦରମା ପାଉଛନ୍ତି, ସେ ତ ପଇସା ପାଉଛନ୍ତି, ତାଙ୍କର ପିଲା ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ପିଲା ମରିଗଲେ, ପିଲା ଭାସିଗଲେ, ପିଲାଙ୍କର ପାଠ ନ ପଢ଼ାଲେ କ'ଣଟା ହେଇଗଲା ତାଙ୍କର ସେଠୁ? ଆବେଦନ ପ୍ରକ୍ରିୟା ମଙ୍ଗଳବାର ଶେଷ ହେଉଛି। 2025-26 ଶିକ୍ଷାବର୍ଷ ରାଜ୍ୟରେ 153 ଏଇଟା ତ ଡିଗ୍ରୀ କଲେଜର ଏତିକି ସିଟ୍, ଏତିକି ସିଟ୍ ଆମେ ସବୁ ଜାଣିଛେ। କିନ୍ତୁ ମନରେ ଏଠି ପ୍ରଶ୍ନ ହେଉଛି, ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗ ମଧ୍ୟରେ କୌଣସି ସମନ୍ୱୟ ନାହିଁ। ଚିନ୍ତାରେ ରାଜ୍ୟର 3 ଲକ୍ଷ ଛାତ୍ରଛାତ୍ରୀ ଅଭିଭାବକ ମଧ୍ୟ। ଅଧା ସିଟ୍ ପାଇଁ ମଧ୍ୟ ଆବେଦନ ହୋଇନାହିଁ। ତ ମାନେ ଏଇଠି ପ୍ରଶ୍ନ ଉଠୁଛି, କେବେ ଆସିବ ଆବେଦନ? ଆବେଦନ ଘୁଞ୍ଚିବ କି? ଆଜି ଯେହେତୁ 11ଟା 45 ହେଉଛି ଶେଷ, ତ ଏଇଠି ପିଲାମାନଙ୍କ ମନରେ ପ୍ରଶ୍ନ, ଅଭିଭାବକମାନଙ୍କର ପ୍ରଶ୍ନ, ଆମର +3 ଆବେଦନ ଘୁଞ୍ଚିବ ବି? ଯଦି ନ ଘୁଞ୍ଚିବ, ଗୋଟେ ପିଲାର ରେଜଲ୍ଟ ନ ଦେଖି ସେ କେମିତି କଲେଜ ଆପ୍ଲାଏ କରିପାରିବ? ଯଦି ଆଜି ପର୍ଯ୍ୟନ୍ତ ରେଜଲ୍ଟ ବାହାରିନି, ତାହେଲେ କରୁଛନ୍ତି କ'ଣ? ଗଣଶିକ୍ଷା ମନ୍ତ୍ରୀ କହିଲେ 15 ତାରିଖ ଆମର ଟାର୍ଗେଟ୍ ଥିଲା, ବହୁତ ଶୀଘ୍ର ରେଜଲ୍ଟ ବାହାରୁଛି। ବହୁତ ଶୀଘ୍ରଟା କ'ଣ ତାଙ୍କୁ 7 ଦିନ କୁହାଯାଏ ନା ବହୁତ ଶୀଘ୍ରଟା ମାସେ କୁହାଯାଏ? ମୁଁ ବୁଝିପାରୁନି। ତାଙ୍କ ମତରେ ବହୁତ ଶୀଘ୍ର ମାନେ କ'ଣ? 5 ମାସକୁ ବହୁତ ଶୀଘ୍ର କୁହାଯାଏ? 10 ଦିନକୁ ବହୁତ ଶୀଘ୍ର କୁହାଯାଏ? ଆମ ମତରେ ବହୁତ ଶୀଘ୍ର ମାନେ ଗୋଟେ 2 ଦିନ, 2-3 ଦିନ, ବଟ୍ ତାଙ୍କ ମତରେ ବୋଧେ 7 ଦିନ କି ଗୋଟେ ଦିନ ଭାବୁଛନ୍ତି। CHSE controller କହିଲେ ମେ ତୃତୀୟ ସପ୍ତାହ। ମେ ତୃତୀୟ ସପ୍ତାହ କହିଲେ ଆସନ୍ତାକାଲି ସରୁଛି, ଆଜି 20 ତାରିଖ, ଏପର୍ଯ୍ୟନ୍ତ କୌଣସି ଡେଟ୍ ନାହିଁ, କୌଣସି ସୂଚନା ନାହିଁ। ଦୁଇ ଜଣଙ୍କ ମଧ୍ୟରେ କୌଣସି ସମନ୍ୱୟ ରହୁନି, ଗଣଶିକ୍ଷା ବିଭାଗ ଉଚ୍ଚଶିକ୍ଷା ବିଭାଗ ମଧ୍ୟରେ। ପିଲାମାନଙ୍କର ଭବିଷ୍ୟତକୁ ବେଖାତିର, ପିଲାମାନଙ୍କ ଭବିଷ୍ୟତ ନଷ୍ଟକୁ ଛାଡ଼ି ଦେଉଛନ୍ତି, ନିଜଙ୍କର ଦରମା ଘଣ୍ଟାକୁ ପକେଟରେ ପୁରଉଛନ୍ତି ଏବଂ ରେଜଲ୍ଟ କେବେ ବାହାରିବ ତାର ଏପର୍ଯ୍ୟନ୍ତ କୌଣସି ଠିକଣା ଦେଉନାହାନ୍ତି। ୟାର ଯଦି ନ ବାହାର କରିବ, ନ ବାହାର କର, ପିଲାଙ୍କୁ ଅଲ୍ ପାସ୍ କରେଇ ଦିଅ, 90% ସମସ୍ତଙ୍କୁ ଦେଇଦିଅ, କ'ଣ ତାଡ଼ି ହେଇଗଲା ଏଇଠୁ? ତମ ହାତରେ ଅଛି କି ୟାର? ତମେ ଗୋଟେ ପିଲାର ଭବିଷ୍ୟତ ନଷ୍ଟ କରୁଛ ଏଇଠି ବସିକି, ଗୋଟେ ଧନ୍ଦା ଚଲେଇଛନ୍ତି ବସିକି। ଗଣଶିକ୍ଷା ବିଭାଗରେ ରହିଥିବା ଅଫିସରମାନଙ୍କର କୌଣସି ଗୋଟେ ପିଲାଙ୍କର ଭବିଷ୍ୟତ ପ୍ରତି ଚିନ୍ତା ନାହିଁ। ଏଠି ଆମେ ଯେତେ ଚିଲେଇଲେ, ଯେତେ ପାଟି କଲେ କ'ଣ କିଛି ହେବନି।
ତାଙ୍କର କିଛି ହୋଲ୍ ନାହିଁ, ଢୋଲ୍ ନାହିଁ। ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଦୈନ ଅବସ୍ଥାରେ ପଡ଼ିଛି। ଓଡ଼ିଆ ଶିକ୍ଷା ବ୍ୟବସ୍ଥା ପୂର୍ବ ସରକାର ଯାହା କରୁଥିଲେ, ଏ ସରକାର ମଧ୍ୟ ସେୟା। ଆଶା ଥିଲା ଏ ସରକାର ଆସିଲେ କିଛି ପରିବର୍ତ୍ତନ କରିବେ, କିନ୍ତୁ କୌଣସି ପରିବର୍ତ୍ତନ ହେଲା, ଇଏ ଆହୁରି ଦୈନ ହେଇଗଲାଣି। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଏତେ ଶକ୍ତ ଧକ୍କା ଏବଂ ଏତେ ତଳୁଆ, ଏତେ ପଛୁଆ। CBSE କ'ଣ, CHSE କ'ଣ, CBSE ସହିତ ICSE ସହିତ ଆମେ କମ୍ପେୟାର କରିପାରିବାନି। ଆମେ ଯଦି ଦଶମ ବୋର୍ଡ଼ ସହିତ କମ୍ପେୟାର କରିବା, ଆମେ ପଛରେ ଅଛେ। ଦଶମର 2 ତାରିଖ ବାହାରିଲା, ଆମର 20 ତାରିଖ, 18 ଦିନ ହେଇଗଲାଣି। ନା କୌଣସି ସଠିକ୍ ତାରିଖ ଆସୁଛି, ନା କୌଣସି ଖୋଜ ଖବର ଆସୁଛି, କିଛି ନାହିଁ ପିଲେ। ତ ଭିଡ଼ିଓଟିକୁ ସେୟାର କରିବେ। Thank you, ଧନ୍ୟବାଦ।